ସକାଳୁ ଚାଲିବାକୁ ଆସିଥିବା ଛୋଟ ପିଲାକୁ ଉଠାଇ ନେଲେ ଦୁର୍ବୃତ୍ତ। ଘଟଣା ଅନୁଯାୟୀ ଭଦ୍ରକ ବ୍ଲକ ଅନ୍ତର୍ଗତ ସାତଭଉଣୀ ଗ୍ରାମର ଭରତ ବାରିକଙ୍କ ପୁଅ ସତ୍ୟଜିତ ବାରିକ ସକାଳ 6ଟା 30 ମିନିଟ୍ରେ ସାତଭଉଣୀ ମନ୍ଦିର ନିକଟକୁ ଚାଲିବାକୁ ଆସିଥିଲେ। ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ସତ୍ୟଜିତ ମୁହଁରେ ରୁମାଲ ଶୁଙ୍ଘାଇ ଅଚେତ କରି ଗାଡ଼ିରେ ନେଇ ପଳାଇଯିବା ସମୟରେ ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ପିଲାଟିର ଚେତା ଆସିଥିଲା ଆଉ ସେ ଜୋରରେ ଚିତ୍କାର କରିଥିଲା। ଭୟଭୀତ ହୋଇ ଦୁର୍ବୃତ୍ତମାନେ ସେଠାରେ ପିଲାଟିକୁ ଛାଡ଼ି ଚାଲି ଯାଇଥିଲେ।
ସତ୍ୟଜିତ ବାରିକ। ମୁଁ ସକାଳ ମର୍ଣ୍ଣିଂ ପାଇଁ ଆସିଥିଲି। ମୋତେ ଦୁଇ ଜଣ ଲୋକ ମୋତେ ଟେକି ନେଇଯାଇଥିଲେ, କିଛି କରୁନାହାନ୍ତି, ପଛପଟୁ ଆସି ନେଇଗଲେ। ତାପରେ ମୋତେ ନେଇକି ଡାହାଣୀ ଗଡ଼ିଆ ଏମିତି ଆଖି ବାନ୍ଧିକି ପାଟି ବାନ୍ଧି ଦେଇଥିଲେ। ମୁଁ ଡାହାଣୀ ଗଡ଼ିଆ ଶୁଙ୍ଘି ଦେଲେ। ଶୁଙ୍ଘି ସାରିଲା ପରେ ଡାହାଣୀ ଗଡ଼ିଆ କତିର ମୋତେ ଛାଡ଼ିଦେଲେ। ମୁଁ ମୋର ଉଠିକି ମୋର ପାଟି ଖୋଲି ଦେଇଛନ୍ତି। ମୁଁ ମୋର ଉଠି ଦେଖିଲା ବେଳକୁ ମୁଁ ଡାହାଣୀ ଗଡ଼ିଆ ଅଛି। ପୁଣି ଆଖି ଖୋଲି ଦେଖିଲା ବେଳକୁ ମୁଁ ମୋର ଚାଲୁଥିଲି, ମୋ ଜେଜେ ଗୋଟେ ଆସି ମୋତେ ନେଇକି ଗଲେ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେ ଡାହାଣୀ ଗଡ଼ିଆଠାରେ ବୁଲୁଥିବା ଦେଖି ତାଙ୍କ ଘରକୁ ଖବର ଦେଇଥିଲେ।
ମୋ ନାଁ ଆଲୋକ ବାରିକ। ସକାଳେ ଆଜି ଆସିଥିଲା ମର୍ଣ୍ଣିଂ ୱାକର, ଦୁଇ ଜଣ ଲୋକ ତାଙ୍କର ପଛପଟରୁ ବାଇକ୍ର ପଛପଟରୁ, ପିଲାର ପଛପଟରୁ ମୁହଁକୁ ମୁଠେଇକି ବାଇକ୍ରେ ବସେଇକି ତାଙ୍କୁ ନେଇଗଲେ। ନେଇଗଲା ପରେ ସେ ଡାହାଣୀ ଗଡ଼ିଆ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ପାଖର ରୋଡ଼ NH କର ପୁରା ସାଇଡ଼୍ରେ ତାକୁ ଛାଡ଼ି ଦେଇଛନ୍ତି। ସେଇଠୁ ଇଏ ତାଙ୍କର ମାନେ ଚାଲି ଚାଲି ଆଗକୁ ଆଗକୁ ଯାଉଥିଲେ। ଆମର ଜଣେ ଦାଦା ଯିଏ ଜଣେ ସେ ଆସିଥିଲେ, ତାଙ୍କୁ ଆମେ ପଠେଇଥିନୁ। ସେ ଆଗେ ଦେଖିକି ଆମକୁ ସେଇଠୁ ଫୋନ୍ କଲେ। ଆମେ ଯାଇକି ସେଇଠି ପହଞ୍ଚିନୁ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସିଏ ପିଲାକୁ ନେଇକି ଜଳଖିଆ ଫଳିଆ ଦେଇକି ଛିଡ଼ା କରିଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ ଦୁଇଟା ପିଲା ହେଲମେଟ୍, ଦୁଇ ଜଣ ହେଲମେଟ୍ ନେଇଛନ୍ତି ମୁହଁରେ। ତାଙ୍କୁ ଆଉ କିଛି ସେ ବି ଜାଣିପାରୁନି ଯେ ଖାଲି କହୁଛି ଯେ ବ୍ଲାକ୍ କଲର୍ ଗାଡ଼ିଟେ।
ତାଙ୍କ ମା ଘଟଣାସ୍ଥଳରେ ପହଞ୍ଚି ପୁଅକୁ ପାଇ ଖୁବ୍ ଖୁସି ହୋଇଥିଲେ।
ସତ୍ୟଭାମା ବାରିକ। 6:30, 6ଟା ବେଳେ ସେ ଉଠିଲେ, ବ୍ରସ୍ କଲେ, ଖାଇଲେ। ଖାଇଲା ପରେ ମୁଁ ତାଙ୍କୁ ଆସିଲେ, ଦାଣ୍ଡକୁ ଆସିଲେ। ମୁଁ ମୋର ସେଇଠୁ କ'ଣ ନା ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ଦେଖିଲି, ବାଇରେ ଦେଖିଲା ବେଳକୁ ସେ ନାହିଁ। ମୁଁ ସେଇଠୁ ମୋ ଝିଅକୁ ପଚାରିଲି, ମୁଁ ମାଉନୁ, ମୋ ଭାଇ କୁଆଡ଼େ ଗଲା? କହିଲା, ମୁଁ ଭାଇକି ଦେଖିନି, ଏଇଠି ଥିବ କେଉଁଠି ଥିବ, ମୁଁ ଦେଖିନି। ତାପରେ ମୁଁ ଆମ ରାସ୍ତାକୁ ଆସିଲି। ରାସ୍ତାକୁ ଆସି ଦୁଇଥର ତିନିଥର ଆସି ଦେଖିନି। ଦେଖିଲା ବେଳକୁ ମୁଁ ପାଇଲିନି। ଯଦି ନ ପାଇନି, ମୁଁ ସେଇଠୁ କହିଲେ ତା ସାଙ୍ଗ ପିଲା ଆଜି ଯାଇଥିବ, ସ୍କୁଲ ଖୋଲିବ, ସେ ଯାଇଥିବ ବୋଧେ, ତା ସାଙ୍ଗ ପିଲା ଆଜି ଯାଇଥିବ ବୋଧେ ସ୍କୁଲ ଯିବା ନାଗି। ଆଉ ତାପରେ ସାଙ୍ଗ ପିଲା ଦେଖିଲା, ତାଙ୍କ ଘରକୁ ତା ବାପା ଗଲେ, ତା ବୁଢ଼ୀ ମା ବି ଗଲା, କିନ୍ତୁ ଦେଖା ପାଇଲେନି। ତାପରେ ସେ ଖୋଜି ଖୋଜିକି ଏତେ ନ ପାଇଲୁ, ବାଧ୍ୟ ହେଇକି ସମସ୍ତେ ଆମ ସାହି ସାରା ଲୋକ ସମସ୍ତେ ସବୁ ବାହାରିକି ଆସିଲେ, ଖୋଜିଲେ। ସେ ଲାଙ୍ଗୁଡ଼ି, ଅନ୍ନପାଳ, ଭଦ୍ର ଫଦ୍ର ଦେଖିକି ଖୋଜିଲେ, ଜାଣିନି ବୋଲି ଆମ ସେ ଯେଉଁ ଦୋକାନୀ ଦାଦାଙ୍କୁ ତାଙ୍କୁ କହିଲେ ଯେ ଆମ ମୋ ଦିଅର ସେଇଠୁ ସମସ୍ତେ କହିଲେ ଯେ ତୁମେ ଯାଉନ ଚରମ୍ପାଡ଼ି ଯାଉନ ଦେଖିବ। ସେଇଠୁ ସେ ଆମ ସେ ଦାଦା ଦୋକାନ ବନ୍ଦ କରି ଚରମ୍ପାଡ଼ିକି ଆସିଲେ। ଚରମ୍ପାଡ଼ି ଆସିଲା ବେଳକୁ ଏ ବ୍ରିଜ୍ ତଳକୁ ତାଙ୍କୁ ଦେଖିଲେ, ଦେଖିକି ଆମକୁ ଫୋନ୍ କଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।